କ'ଣ ଭାବିଲୁ? ତୋ ଭଉଣୀକୁ ଏଠୁ ଖସେଇ ଦେଲୁ, ତା ଅର୍ଥ ସେ ଆମ ହାତରୁ ବଞ୍ଚିଯିବ? ନାଇଁ ଦେବିକା, ସିଏ ତ କେବେ ବି ବଞ୍ଚିବନି। ସିଏ ବଞ୍ଚିବନି, ତା ସାଙ୍ଗରେ ତମ ମାନଙ୍କର ଏମିତି ଅବସ୍ଥା ହବ ସ୍ୱପ୍ନରେ କେବେ ବି ଭାବିନଥିବୁ, ବୁଝିଲୁ ନା? ସେ ମାରିଲୁ, ଶିବାନୀ ମହାରଥୀକୁ ମାରିଲୁ, ତୋର ଏତେ ସାହସ? ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି। ଖାଲି ତୋର ପତି ଆଉ ଦିଅର ଆସିଯା, ତାଙ୍କରି ସାମ୍ନାରେ ମୁଁ ଯଦି ତତେ ବୁଦ୍ଧି ନ ଶିଖେଇଛି ତାହେଲେ ମୋ ନାଁ ବି ଶିବାନୀ ମହାରଥୀ।
ମୋ ଭଉଣୀର କ୍ଷତି କରିବା କଥା ଚିନ୍ତା ବି କରନି ଶିବାନୀ ମହାରଥୀ। ତା ଉପରେ ଯଦି ଧୂଳିଟେ ବି ପକେଇବା ପାଇଁ ଚେଷ୍ଟା କର।
କଣ କରିବୁ? କଣ କରିବୁ ତୁ? ଜୀବନ ଯିବାକୁ ବସିଲାଣି, ରାଗ ଦେଖାଉଛି। ଆଉ ଦୁର୍ଗା, ନିଜ ହାତରେ ନିଜ ପରିବାରକୁ ବର୍ବାଦ କରିବା ପାଇଁ କେତେ ବୁଦ୍ଧି ଖଟେଇବୁ ତୁ?
ମୁଁ ବର୍ବାଦ କରିଛି ପରିବାରକୁ ନା ଆପଣ ମୋ ପୁରା ପରିବାରକୁ ମାରିଦେଲେ, ଏମିତିକି ନିଜ ପୁଅକୁ ବି ଛାଡ଼ିଲେନି। ମୋ ସୁନା ସଂସାରକୁ ଚୁନା କରିଦେଇଛନ୍ତି ଆପଣ। କେବଳ ଆପଣ, ଆପଣ ଆଉ ଆପଣ।
ଏସବୁ ତ ମୁଁ ତୋରି ପାଇଁ କରୁଛି ଦୁର୍ଗା। ତୁ ଏ ଘରେ ପାଦ ଦେବା ଦିନଠୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଛୁ ନା, ସେଇଥିପାଇଁ ମୁଁ ତୋ ଉପରେ ବାରମ୍ବାର ଏ ହାମଲା କରି ଆସୁଛି। ଆରେ ତୋ ନନା ଗଲା, ତୋ ବୋଉ ଗଲା, ତୋ ଦିଦି ଗଲା, ତାପରେ ବି ତୁ ମୋ ଉପରେ ପ୍ରତିଶୋଧ ନେବା କଥା ଚିନ୍ତା କରିପାରୁଛୁ? ଆଉ ଖାସ୍ ସେଇଥିପାଇଁ ଦେଖ, ତୋରି ଆଗରେ ତୋ ଦି ଝିଅ, ତୋ ଦି ଜ୍ୱାଇଁ ଆଉ ତୁ ବି ମରିବୁ।
ତୁ ଆମର କିଛି ବି କରିପାରିବୁନି ଇନ୍ଦ୍ରଜିତ ମହାରଥୀ। ମୁଁ ତୋ ପାଖରୁ ପ୍ରତିଶୋଧ ନିଶ୍ଚୟ ନେବି।
ରସି ଜଳିଗଲା, ତଥାପି ରାଗ ଛାଡୁନି।
ଛାଡ଼ ମତେ। ଆପଣ ମୋର କିଛି ବି କରିପାରିବେ, ଖାଲି ମୋର କାହିଁକି, ମା, ଦିଦି, ଜିଜୁ ଆଉ ମୋ ହଜବେଣ୍ଡ କାହାର କିଛି ବି କରିପାରିବନି। ଆପଣ କାହାର ବି କିଛି କ୍ଷତି କରିପାରିବେନି, କେବେ ବି ନୁହେଁ। ଛାଡ଼ ମତେ।
ତୁ ଯେତେ ଦୌଡ଼ିବା କଥା ଦୌଡୁ ରାଧିକା, କିନ୍ତୁ ତୁ ମରିବୁ ଅଛି, ତତେ ମୁଁ ଛାଡ଼ିବିନି। ରହ।
ଚେଷ୍ଟା କରନ୍ତୁ ସାର୍, ମୁଁ ଯାହା କହୁଛି ସତ କହୁଛି। ଟିକେ ଡେରି ହେଇଗଲେ ନା ଦି ଜଣଙ୍କର ଜୀବନ ଚାଲିଯିବ ସାର୍। ପ୍ଲିଜ ଆପଣ ମୋ ଶଙ୍ଖା ସିନ୍ଦୁର ଆଉ ମୋ ଦିଦିକୁ ବଞ୍ଚେଇ ଦିଅନ୍ତୁ sir, please please.
Please ma'am, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ପସିବୁଲ ନୁହେଁ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ତାଙ୍କ ବିରୁଦ୍ଧରେ ଯାଇପାରିବୁନି ମ୍ୟାଡ଼ାମ୍।
ବହୁତ ବଡ଼ ନେତା ହେଇଗଲେ କ'ଣ ହେଇଗଲା ସେଇଠୁ? ହଁ, ତାଙ୍କ ହାତରେ ପାୱାର ଅଛି ବୋଲି ସେମାନେ ଯାହା ନାହିଁ ତାହା କରିବେ, ଏମିତିକି ମଣିଷର ଜୀବନ ବି ନେଇଯିବେ। ତାହେଲେ ଆପଣ କ'ଣ କରୁଛନ୍ତି ସାର୍?
ଆପଣ ତ ଜଣକ ରକ୍ଷା କରିବା ପାଇଁ ନିଯୁକ୍ତ ନୁହନ୍ତି ନା। ବିପଦ ଆପଦରେ ପଡ଼ିଲେ, କେହି ଜଣେ ସମସ୍ୟାର ଶିକାର ହେଲେ ସେ ପ୍ରଥମେ ପୁଲିସ ପାଖକୁ ଆସେ। ତା ମନରେ ସେଇ ଆଶା ଭରସା ଥାଏ ଯେ ପୁଲିସ ତାକୁ ସାହାଯ୍ୟ କରିବ। ତ କଣ ଆପଣ ଏମିତି ସାହାଯ୍ୟ କରିବେ? ଏମିତି ନ୍ୟାୟ ଦେବେ ଆପଣ ଲୋକଙ୍କୁ? ପଲିଟିସିଆନଠୁ ଡରିଲେ କିଛି ହେଇପାରିବନି ସାର୍। ନେତା ମନ୍ତ୍ରୀଠୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ଆଇନ ଆଖିରେ ସମସ୍ତେ ସମାନ ସାର୍। ଯଦି ଆଜି ମୋ ଜାଗାରେ ଆପଣ ଥାନ୍ତେ, ଆପଣଙ୍କର କିଏ ପରିବାର ଲୋକ ଥାନ୍ତେ, ଆପଣଙ୍କର ଭାଇ କିମ୍ବା ଭଉଣୀ ଥାନ୍ତେ, ତାହେଲେ ଆପଣ କଣ ତାଙ୍କୁ ବି ସେ ସେମ୍ କଥା କହିଥାନ୍ତେ ଯୋଉଟା ଆପଣ ମତେ କହୁଛନ୍ତି? ଆପଣଙ୍କୁ ମୁଁ ହାତ ଯୋଡୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମୋ ପରିଚୟ ହଜେଇବାକୁ ଚାହୁଁନି ସାର୍। ମୋ ସଂସାର ବୁଡ଼ିଯିବ ସାର୍। ସେ ଦି ଜଣଙ୍କୁ ସେ ମାରିଦେବେ ସାର୍, ପ୍ଲିଜ। ମୁଁ ମୋ ଦିଦି ଆଉ ମୋ ହଜବେଣ୍ଡକୁ ସବୁଦିନ ପାଇଁ ହରେଇ ବସିବି ସାର୍। ପ୍ଲିଜ ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ବିପଦ ସମୟରେ ପ୍ଲିଜ ଆପଣ ମତେ ସାହାଯ୍ୟ କରନ୍ତୁ। ପ୍ଲିଜ ଆପଣ ଆଖି ଫେରେଇ ଦିଅନ୍ତୁନି ସାର୍, ପ୍ଲିଜ ପ୍ଲିଜ।
ଠିକ ଅଛି।
କାହ୍ନା, ତମେ?
ଆମ ପାଖରେ ସମୟ ବହୁତ କମ୍ ଅଛି ରାଧିକା। କିଏ ଜାଣେ ଆମ ଦି ଜଣଙ୍କ ଭିତରୁ କାହାର କେତେବେଳେ କ'ଣ ହେଇଯିବ। ହୁଏତ ଏଇଟା ହେଉଛି ଆମ ଶେଷ ଦେଖା। ସେଥିପାଇଁ ତମେ ଟିକେ ଚୁପ୍ ରୁହ ରାଧିକା, ଆଉ ମତେ କହିବାକୁ ଦିଅ। ମୁଁ ତମକୁ ବହୁତ ଭଲ ପାଏ ରାଧିକା, I love you. ଆମ ଦି ଜଣଙ୍କ ଭିତରେ ଯାହା ବି କିଛି ହେଇଛି ସବୁଥିପାଇଁ ମୁଁ ତମକୁ ସରି କହୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମେ ଏ କଥା ବହୁତ ଭଲ ଭାବେ ଜାଣିଛ କି ତମେ ହେଉଛ ମୋ ଜୀବନ, ଆଉ ମୁଁ ତମ ବିନା ବଞ୍ଚି ପାରିବିନି ରାଧିକା।
ମୁଁ ବି ତମ ବିନା ବଞ୍ଚି ପାରିବିନି କାହ୍ନା, ମୁଁ ବି ତମ ବିନା ବଞ୍ଚି ପାରିବିନି। I am sorry. ମୁଁ ତମ ସାଙ୍ଗରେ କେତେ ଝଗଡ଼ା କରିଛି, ରାଗରେ କେତେ ବଡ଼ ବଡ଼ କଥା ସବୁ କହିଦେଇଛି, ତା ପାଇଁ ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଜାଣିଛି ମୋର ସେଭଳି ବ୍ୟବହାର କରିବା କଥା ନଥିଲା, ଆଉ ତା ପାଇଁ ମୁଁ ବହୁତ ଦୁଃଖିତ। Kanha, Kanha, sir please ଆପଣ ଟିକେ ଜଲ୍ଦି ଗାଡ଼ି ଚଲାନ୍ତୁ। ମୋ ପରିବାର ଲୋକ ସମସ୍ତେ ବିପଦରେ ଅଛନ୍ତି, କୋଉ ସମୟରେ ତାଙ୍କର କିଛି ବି କ୍ଷତି ହେଇଯାଇପାରେ। ପ୍ଲିଜ ଆପଣ ଟିକେ ଜଲ୍ଦି ଗାଡ଼ି ଚଲାନ୍ତୁ ସାର୍, ପ୍ଲିଜ।
ଏ ପୁଲିସ ଗାଡ଼ି ମ୍ୟାଡ଼ାମ, ଏ ହେଲିକପ୍ଟର ନୁହଁ। ଯେତିକି ସ୍ପିଡରେ ଯିବା କଥା ଯାଉଛି, ଆପଣ ଧୈର୍ଯ୍ୟ ଧରି ବସନ୍ତୁ।
ସମସ୍ତେ ରହିଯାଅ।
ବୈଭବ ବାବୁଙ୍କର କିଛି କରନି ପ୍ଲିଜ, ଛାଡ଼ ବୈଭବ ବାବୁ।
ରହିଯା ଦୁର୍ଗା, ବନ୍ଧୁକ ଦେ, ନହେଲେ ତୋର ଏଇ ଗେହ୍ଲା ପୁଅ ଦିଟା କାହ୍ନା ଆଉ ବୈଭବ ଦି ଜଣଙ୍କୁ ମାରିଦେବି।
ନାଇଁ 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 ଜିଏମ୍, ପ୍ଲିଜ ପ୍ଲିଜ ଜିଏମ୍, ସେମିତି କରନ୍ତୁନି ପ୍ଲିଜ ପ୍ଲିଜ, କାହାର କିଛି ବି କରନ୍ତୁନି ପ୍ଲିଜ ଜିଏମ୍, ପ୍ଲିଜ।
ଦୁର୍ଗା, ବନ୍ଧୁକ ତଳେ ପକେଇ ଦେ, ନହେଲେ ସତକୁ ସତ ମୁଁ ତୋର ଏ ଦି ପୁଅଙ୍କୁ ମାରିଦେବି।
ସମୁଦୁଣୀ, ମୁଁ ତମକୁ ହାତ ଯୋଡୁଛି, ମୋ ଦେହରେ ଗୁଳି ବାଜିଛି, ମୁଁ ଆଉ ବଞ୍ଚିବି କି ମରିବି କିଛି ଠିକ ଠିକଣା ନାହିଁ। ସମୁଦୁଣୀ, ମୋ ଦି ପୁଅଙ୍କୁ ରକ୍ଷା କର ସମୁଦୁଣୀ, ସେମାନଙ୍କୁ ମରିବାକୁ ଦବନି।
ବଢିଆ। ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ। ଦିଦି, ତୁ ଏ କଣ କଲୁ? ଏତେ କଷ୍ଟରେ ଝରକା ବାଟୁ ଶାଢ଼ୀରେ ଓହ୍ଲେଇ ଓହ୍ଲେଇ ତଳକୁ ଯାଇଥିଲି ଦିଦି। ଥାନାରେ ଯାଇକି ପହଞ୍ଚିଲି, ସେମାନେ ସବୁ ଆସିବା ପାଇଁ ରାଜି ବି ହଉନଥିଲେ। ଗୋଡ଼ ହାତ ଧରିକି ଏତେ କଷ୍ଟରେ ତାଙ୍କୁ ମନେଇକି ନେଇକି ଆସିଲି। ଆଉ ତୁ କଣ କଲୁ? ତୁ ତାଙ୍କୁ ଏଇଠୁ ଫେରେଇ ଦେଲୁ। କଣ କହୁଥିଲୁ ତୁ ତାଙ୍କ ଆଗରେ? ମୋ ଭଉଣୀର ମାନସିକ ସନ୍ତୁଳନ ଠିକ ନାହିଁ। କଣ ଠିକ ନାହିଁ? ମୁଁ ଠିକ ନାହିଁ, ମୋର ମାନସିକ ସନ୍ତୁଳନ ଠିକ ନାହିଁ। ମୁଁ ତତେ ମାନସିକ ସନ୍ତୁଳନ ଥିଲା ଭଳି ଗୋଟେ ଲୋକ ଭଳି ଦେଖାଉଛି? ଦିଦି, ମୁଁ ବୁଝିପାରୁନି ତୁ କାହିଁକି ଏମିତି କଲୁ, କଣ ପାଇଁ ମିଛ କହିଲୁ?
କାହିଁକି ନା ତମ ସମସ୍ତଙ୍କର ମରଣ ମୋରି ହାତରେ ଲେଖା ଅଛି।
ଆହା, ଭଗବାନଙ୍କର କି ବିଚିତ୍ର ଲୀଳା ଦେଖ ରାଧିକା। ମୁଁ ତ ଭାବିଥିଲି ତୁ ବୋଧହୁଏ ବଞ୍ଚିଯିବୁ, ଏ ସମସ୍ତଙ୍କ ସାଙ୍ଗରେ ତୋର ମୃତ୍ୟୁ ହିଁ ଲେଖା ନାହିଁ, କିନ୍ତୁ ତୋର ହିଁ ଦୁର୍ଭାଗ୍ୟ ତତେ ଏଇଠିକୁ ନେଇ ଆସିଲା। ଏ ସମସ୍ତଙ୍କ ସାଙ୍ଗରେ ତୁ ବି ମରିବୁ। ଏମପି ସାର୍ ସତ କହୁଥିଲେ, ତମ ସମସ୍ତଙ୍କର ମୃତ୍ୟୁ ତାଙ୍କରି ହାତରେ ହିଁ ଲେଖା ହେଇଛି।
ଏଇ ଆନନ୍ଦ, ଏ ବିଟୁଆ, ଦୁର୍ଗା ଆଉ ତା ପୁରା ଟିମକୁ ଧରି ତଳକୁ ଆ। ବାନ୍ଧି ଦିଅ ସେମାନଙ୍କୁ। ଦୁର୍ଗା, ତୋର ଆଉ ଗୋଟେ ନାଁ କୁଆଡେ ଦୁର୍ଗତି ନାଶିନୀ ମା ଦୁର୍ଗା। ତୁ ସମସ୍ତଙ୍କର ଦୁର୍ଗତି ନାଶ କରୁ, ସେଥିପାଇଁ ହାତରେ ଖଣ୍ଡା ଖରପର ଧରି ତୁ ମତେ ନାଶ କରିବାକୁ ଆସିଥିଲୁ ଏଠିକି, ପ୍ରତିଶୋଧ ନେବା ପାଇଁ ଆସିଥିଲୁ। ଏବେ କଣ ହେଲା? ତୁ ଫସିଗଲୁ ନା ତୁ ଇନ୍ଦ୍ରଜିତର ଚକ୍ରବ୍ୟୁହରେ। ତମେ ଠିକ କହୁଥିଲ ଶିବାନୀ, ଏ ସମସ୍ତଙ୍କର ମୃତ୍ୟୁ ଦେଖିବା ପାଇଁ ତମର ବହୁତ ଇଚ୍ଛା ନା? ତାହେଲେ ଠିକ ଅଛି, ଆଉ ଡେରି କରିବାଟା ଉଚିତ ନୁହେଁ। ଏ ସମସ୍ତଙ୍କୁ ଜଣ ଜଣ କରି ମାରିବି। ତମେ ସମସ୍ତେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। ଏ ଦୁର୍ଗା, ତୋ ଆଖି ସାମ୍ନାରେ ମୁଁ ଏବେ ଜଣ ଜଣ କରି ସମସ୍ତଙ୍କୁ ମାରିବି। ତୁ ଆଉ ଯଶୋଦା ନିଜ ଆଖି ସାମ୍ନାରେ ନିଜ ପିଲାଙ୍କୁ ଛଟପଟେଇ ମରିଯିବାର ଦେଖିବ।
ଏମପି ସାର୍,
ପ୍ରଥମେ ଏଇ ବୈଭବକୁ ମାରନ୍ତୁ।
ଦେବିକା ଭାଉଜ,
ଦିଦି, ଦିଦି, ପ୍ଲିଜ ତୋର କିଛି ହବନି ଦିଦି, ତୋର କିଛି ହବନି।
ଦେବିକା, ଦେବିକା, ଓଠ, ତୋର କିଛି ହବନି।
ଦେବିକା, ଆଖି ଖୋଲ। ଦେବିକା, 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 ଆଖି ଖୋଲ ତମେ।
ଦିଦି, ପ୍ଲିଜ ଆଖି ଖୋଲ। ଦିଦି, ଦିଦି, ତୁ ମତେ ଛାଡ଼ିକି ଯାଇପାରିବୁନି।
ମୋ ଝିଅଟା ପରା, ମୋ ସୁନାଟା ପରା।
ତମକୁ ଛାଡ଼ିକି ରହିପାରିବିନି ଦେବିକା, ମୁଁ ବଞ୍ଚି ପାରିବିନି।
ଦୁର୍ଗା, ଏ ଦୁନିଆରେ ଏମିତି କୌଣସି ଜେଲ୍ ନାହିଁ ଯିଏ ଇନ୍ଦ୍ରଜିତ ମହାରଥୀକୁ ଅଟକି ଦେଇପାରିବ। ଆଉ ଏ କଥା ସମୟ ହିଁ କହିବ।
ମା, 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 ମା।
ସମସ୍ତେ ଯାଉଛନ୍ତି ମା ସେ ତୋର।
ଦିଦି, ଦିଦି, ଉଠେ ପ୍ଲିଜ। ଦିଦି, ଦିଦି, ଉଠେ। ତୁ ମତେ ଏମିତି ଛାଡ଼ିକି ଯାଇପାରିବୁନି। ମୁଁ କାହା ଆଗରେ ବଦମାସି କରିବି? କିଏ ମତେ ଶାସନ କରିବ? କିଏ ମୋ ଢାଳ ହେଇକି ଠିଆ ହବ? କିଏ ମତେ ରକ୍ଷା କରିବ? ଦିଦି, ପ୍ଲିଜ ଉଠେ। ଦିଦି, ପ୍ଲିଜ।
କେତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଗଲ ଭାଉଜ। ତମେ ନାହଁ, ମୁଁ ଏ କଥାକୁ ବିଶ୍ୱାସ ବି କରିପାରୁନି।
ସୀତା ମାତା ଭୂମି ଫଟେଇ ପାତାଳକୁ ଚାଲିଗଲେ କାହ୍ନା। ହୁଏତ ଏବେ ମୋର ବି ଶେଷ ସମୟ ଆସିଯାଇଛି।
କାହିଁ ଏମିତି କଥାବାର୍ତ୍ତା କରୁଛୁ? ଏ ଦୁଃଖ ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମ ସମସ୍ତଙ୍କର ଛାତିକୁ ପଥର କରିବାକୁ ପଡ଼ିବ। ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ିବ। ସମୁଦୁଣୀ ଆଉ ଦେବିକାର ଅନ୍ତିମ ସଂସ୍କାର ଆମକୁ କରିବାକୁ ପଡ଼ିବ।
ଧ୍ୱଂସ କରିଦେବି ତତେ, ଛାଡ଼ିବିନି ମୁଁ, ଛାଡ଼ିବିନି ତତେ ଇନ୍ଦ୍ରଜିତ ମହାରଥୀ। ମୋରି ହାତରେ ମୁଁ ତତେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ। ଦେବିକା, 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 ଦେବିକା।
ଦିଦି, ଦିଦି, ଦିଦି।
ଛାତିକୁ ପଥର କର ସମସ୍ତେ। ମାନୁଛି ଆଜି ଆମ ସମସ୍ତଙ୍କ ସାଙ୍ଗରେ ଯାହା ହେଇଗଲା ସେସବୁ ତା ଆମ ଜୀବନରେ କେବେ ବି ଭରଣ ହେଇପାରିବ, କିନ୍ତୁ ତଥାପି ଆମ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆମ ସମସ୍ତଙ୍କୁ ଶ୍ମଶାନକୁ ଯାଇ ସେମାନଙ୍କୁ ଅନ୍ତିମ ବିଦାୟ ଦେବାକୁ ପଡ଼ିବ। ବାବା, ବାବା, ତୋ ଗୋଡ଼ରେ ଗୁଳି ଲାଗିଛି, ହସ୍ପିଟାଲକୁ ଯାଇ ଗୁଳି ବାହାର କରିବାକୁ ପଡ଼ିବ।
ହସ୍ପିଟାଲ ରହେ ଇଞ୍ଜେକ୍ସନ ଆଉ ମେଡିସିନ ଖାଇ ଏ ଦେହର ଜଖମ ତ ଭଲ ହେଇଯିବ ମା, କିନ୍ତୁ ଭାଗ୍ୟ ଯୋଉ ମୋ ଏ ଛାତିରେ ଜଖମ ଦେଇଛି ସେଇଟା ଆଉ କେବେ ବି ଭଲ ହେବନି ମା, କେବେ ବି ଭଲ ହେବନି। ସେ ଜଖମ ଆଉ କେହି ବି ପୁରା କରିପାରିବିନି, କେହି ବି ନୁହେଁ।
କଣ ହେଲା ମିଶ୍ର? ଆରେ ମୁହଁ ଖୋଲ ତୋର। ତୋର ଚିକଣା ମୁହଁ ଦେଖିବା ପାଇଁ ମୁଁ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହେଇପାରିବିନି। କଣ ହେଲା କହ, ବେଲ୍ ମିଳିଲା ନା ନାହିଁ?
ମୋତେ କ୍ଷମା କରିବେ ଏମ୍ପି ସାର୍, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ
କିନ୍ତୁ? ଆବେ କିନ୍ତୁ କଣ? ବେଲ୍ ମିଳିଲାନି? ହୁଁ, ଅପଦାର୍ଥ, ଗୁଡ୍ ଫର ନଥିଙ୍ଗ। ଆବେ ଚୋର ପକେଟ ମାରକୁ ତ ଯିଏ ବି ହେଲେ ବେଲ୍ କରିଦବ, ଆଉ ଏମିତି ହେଲେ ତୁ ଯଦି ବେଲ୍ ନ କରିପାରିବୁ ତାହେଲେ ତୋ ଭଳି ଆଡଭୋକେଟକୁ ପୋଷି ମୋର ଲାଭ କଣ ବେ?
ଆପଣ ମୋତେ ଭୁଲ ବୁଝନ୍ତୁନି ଏମ୍ପି ସାର୍। ନିଜେ ଇନ୍ସପେକ୍ଟର ଆପଣଙ୍କ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବାକୁ ରେଡ଼ି ହେଇସାରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବେଲ୍ରେ ମୁକୁଳାଇବା ଏକ ପ୍ରକାର ଅସମ୍ଭବ। କିନ୍ତୁ ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଆପଣଙ୍କୁ କଥା ଦେଉଛି, ମାସେ ଦେଢ଼ ମାସ ଭିତରେ ଆପଣଙ୍କୁ ମୁଁ ବେଲ୍ ନିଶ୍ଚୟ କରାଇଦେବି। ଖାଲି ସେତିକି ନୁହେଁ, ଆପଣ କେମିତି ନିର୍ଦ୍ଦୋଷରେ ଖଲାସ ହେବେ ସେ ବ୍ୟବସ୍ଥା ବି ମୁଁ କରାଇଦେବି।
ଚୁପ୍ କର ବେ। ମାସେ ଦେଢ଼ ମାସ ଦୂରର କଥା, ଗୋଟାଏ ଦିନ ବି ହାଜତ ଭିତରେ ଏ ଇନ୍ଦ୍ରଜିତ ମହାରଥୀକୁ ବନ୍ଦ କରି ରଖିବାର ତାକତ ଏ ପୁରା ପୋଲିସ ଡିପାର୍ଟମେଣ୍ଟର ନାହିଁ। ଶୁଣ, ଯଦି ତୋ ନିଜ ଜୀବନକୁ ଲୋଭ ଅଛି ତାହେଲେ ଏଇ 24 ଘଣ୍ଟା ଭିତରେ ତୁ ମତେ ଏଠୁ ବାହାର କରିବାର ବ୍ୟବସ୍ଥା କର। ଯଦି 24ରୁ 25 ଘଣ୍ଟା ହେଇଗଲା ତାହେଲେ ତୁ ଆଉ ତୋ ପୁରା ପରିବାର ତାଙ୍କୁ ମୁଁ ଯମ ପାଖକୁ ପଠେଇବାର ବ୍ୟବସ୍ଥା କରିବି।
ତାହେଲେ ପୁଣି ଜିଜୁ ଗଲେ କୁଆଡ଼େ? ଜିଜୁ ପୁଣି ସବୁଠୁ ବେଶୀ ଅପସେଟ୍ ଥିଲେ।
ରୁହ, ବ୍ୟସ୍ତ ହୁଅନି, ମୁଁ ମୋ ଭାଇକୁ ଫୋନ୍ ଲଗାଉଛି।
The number that you're trying to call is switched off.
ଭାଇର ଫୋନ୍ ତ ସୁଇଚ୍ ଅଫ୍ ଦେଖାଉଛି।
ତାମାନେ ଜିଜୁ ଜାଣି ଶୁଣିକି ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି, କାଳେ ଆମେ ତାଙ୍କୁ ଡିଷ୍ଟର୍ବ କରିବା ସେଇଥିପାଇଁ।
ରାଧିକା, ମୁଁ ଭାଇକୁ ବହୁତ ଭଲ ଭାବେ ଜାଣିଛି। ଆରେ ସେ ମୋଠୁ ବି ବହୁତ ଇମୋସନାଲ। ଭାଉଜଙ୍କର ଏମିତି ହଠାତ୍ ହତ୍ୟା ହେଇଯିବା ଯୋଗୁଁ ତାଙ୍କୁ ଝୁରି ଝୁରି ସେ କିଛି ଭୁଲ ନ କରି ବସୁ।
ବୈଭବ ଏମିତି ଭୁଲ କରିବନି। ମାନୁଛି ସେ ଦେବିକା ପାଇଁ ବହୁତ ଭାଙ୍ଗି ପଡ଼ିଛି, କିନ୍ତୁ ଏତେ ବଡ଼ ଭୁଲ ଏମିତିଆ ପରିସ୍ଥିତିରେ ସେ କେବେ ବି କରିବନି, ମୋର ବିଶ୍ୱାସ ଅଛି। ମୋ ବୈଭବ ଏତେ ସହଜରେ କେବେ ବି ହାରିଯିବନି।
ପୁଣି ତମେ କ'ଣ ଭାବୁଛ ମା, ଭାଇ କୁଆଡ଼େ ଯାଇଥିବ ବୋଲି ତମେ ଭାବୁଛ? ତମ ମନରେ କିଛି ସନ୍ଦେହ ଆସୁଛି କି?
ଦେବିକା ଚାଲିଗଲା ପରେ ବୈଭବ ବହୁତ ଭାଙ୍ଗି ପଡ଼ିଥିଲା। ଶିବାନୀ ମହାରଥୀ ଉପରେ ବହୁତ ରାଗି ଯାଇଥିଲା ସେ। ମୁଁ ତା ଆଖି ଦେଖିଛି, ସେ ପ୍ରତିଶୋଧ ନେବାକୁ ଚାହୁଁଥିଲା। ସେ କିଛି ଭୁଲ କରିନି ତ ଆଉ।
କିନ୍ତୁ ମା, ଜିଏମ୍ ଆଉ ଜେଜେ ଦି ଜଣ ତ ଥାନାରେ ଅଛନ୍ତି ନା?
ସେଇଥିପାଇଁ ତ ଡର ଲାଗୁଛି। ସେ ଦି ଜଣ ପୁଲିସ କଷ୍ଟଡିରେ, ସେ ରାଗରେ ସେମାନଙ୍କ ଉପରେ ହମଲା କରି କିଛି ଭୁଲ ନ କରି ବସୁ।
ମା, ଭାଇ ଥାନାର କାଇଦା କାନୁନକୁ ବହୁତ ଭଲ ଭାବେ ଜାଣିଛି, ଆଉ ଥାନା ଭିତରେ ସେ ସେମାନଙ୍କୁ ଆଟାକ୍ କରିକି କିଛି ଭୁଲ ଭାଲ ଷ୍ଟେପ୍ ନବନି।
ଥାନା ଭିତରେ ସେ ସିନା କିଛି ଭୁଲ କରିବନି, ବାହାରେ ତ ଚେଷ୍ଟା କରିପାରେ ନା।
ମାନେ?
ଶିବାନୀ ମହାରଥୀକୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ସେ ଘରେ କାହାକୁ କିଛି ନ ଜଣେଇ ତାକୁ ଆଟାକ୍ କରିବାକୁ ଯାଇନି ତ?
ଆରେ, ଏ ରାସ୍ତା ଉପରେ ପଥର କିଏ ପକେଇଦେଲା?
ମୋ ଉପରେ ହମଲା କରିବା ପାଇଁ ଆଉ କେହି ଏସବୁ ଜାଣିଶୁଣି କରିନି ତ? କୋର୍ଟ ଭ୍ୟାନକୁ ରାସ୍ତାରେ ଅଟକେଇ ଆସାମୀ ଉପରକୁ ଗୁଳି ଚଳେଇବା ମୁଁ ତ ବହୁତ ଫିଲ୍ମରେ ଦେଖିଛି। ତମେ ଦି ଜଣ ଏଠି ବସି କଣ କରୁଛ? ମୁଁ କୁଆଡେ ଯାଉନି। ଆରେ ଯାଅ ଜଲ୍ଦି, ସେ ପଥର ବାହାର କର, ଦେଲେ ଆମେ କୋର୍ଟରେ ପହଞ୍ଚିବା। ଯାଅ ଜଲ୍ଦି। ଆରେ ଟିକେ ଜଲ୍ଦି ବାହାର କର ପଥର, କାଳେ କିଏ ଆସି ମତେ ମାରିଦବ। ଏଇ, ତୁ କିଏ? ଏଇଠି କଣ ପାଇଁ ଆସିଛୁ? କଣ ଦରକାର ତୋର? କଣ?
ତମ ପାପର ପ୍ରାୟଶ୍ଚିତ କରିବା ସମୟ ଆସିଯାଇଛି ଶିବାନୀ ମହାରଥୀ। ଆଜି ମୋ ହାତରୁ ତୋ ମୃତ୍ୟୁ ସୁନିଶ୍ଚିତ।
କିଏ ତୁ? କିଏ? ମତେ କଣ ପାଇଁ ମାରିବାକୁ ଚାହୁଁଛୁ? ସମ୍ଭବ, ବୈଭବ ମତେ ଗୁଳି ମାରିବାକୁ ଆସିଥିଲା। ହେ ଭଗବାନ, ଆଜି ସମ୍ଭବ ଯଦି ପଛରୁ ଗୁଳି
ତୋ ଭଉଣୀ ଉପରେ ଥିବା ଯେତେ ସବୁ ରାଗ ମୁଁ ଆଜି ତୋ ଉପରେ ସାରିଦେବି ରାଧିକା।
କାହ୍ନା, ମୁଁ ଏଭଳି ପରିସ୍ଥିତିରେ ଗୋଟେ କଥା କହିବା ଭୁଲି ଯାଇଛି। କୋଉ କଥା? ସମ୍ଭବ ମହାରଥୀ ହସ୍ପିଟାଲରୁ ବାହାରିକି ଚାଲି ଆସିଛନ୍ତି।
ତମେ କେମିତି ଜାଣିଲ ଏ କଥା? ତମେ କୋଉଠି ଦେଖିଥିଲ ତାଙ୍କୁ?
ଝରକା ଡେଇଁ ଯେତେବେଳେ ମୁଁ ଏଠୁ ଖସି ଚାଲି ଯାଉଥିଲି, ମୁଁ ସେତେବେଳେ ପୁଲିସ ଷ୍ଟେସନ ଯିବା ବାଟରେ ସମ୍ଭବ ମହାରଥୀ ମୋ ସହିତ ଦେଖା ହେଇଥିଲେ। ସେତେବେଳେ ବାଟରେ।
ତୁ ଏତେ ବଡ଼ କଥା ଆମକୁ କହିନଥିଲୁ କେମିତି? ହେ ଭଗବାନ, ପରିସ୍ଥିତି ବି ଏଭଳିଆ ଥିଲା ଯେ ପୁଲିସ ଆଗରେ ସମ୍ଭବର ନାଁ ନେଇନି କାହ୍ନା। ପାପୀ ରାବଣର ପୁଅ ମେଘନାଦ ଯେମିତି ରାବଣର ଗୋଟେ ଅନ୍ଧ ସମର୍ଥକ ଥିଲା, ଠିକ୍ ସେମିତି ସମ୍ଭବ ମହାରଥୀ ବି ଇନ୍ଦ୍ରଜିତ ମହାରଥୀର ଗୋଟେ ସମର୍ଥକ। ସେ ପାପୀ ରାକ୍ଷସ ବାହାରେ ବୁଲୁଛି ମାନେ ମତେ ଲାଗୁଛି ବୈଭବକୁ ଗୁଳି ମାରିବା ଆଉ ସେ ଇନ୍ସପେକ୍ଟରକୁ ଗାୟବ କରିବା, ଏସବୁ ପଛରେ ତାରି ହାତ ଅଛି।
ଯଦି ଇନ୍ଦ୍ରଜିତ ମହାରଥୀ ଆଉ ଶିବାନୀ ମହାରଥୀ ଦି ଜଣ ଯାକ ପୋଲିସ କଷ୍ଟଡିରେ ଅଛନ୍ତି, ତାହେଲେ ଭାଇ ଉପରକୁ ହମଲା କଲା କିଏ? ପୁରା ଦୁନିଆରେ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କେହି ନାହିଁ ଯିଏ ଆମ ପରିବାର ଉପରେ କ୍ଷତି ପହଞ୍ଚେଇବ।
ହସ୍ପିଟାଲରେ ଯେତେବେଳେ ସେ ଦିଦିକୁ ମାରିବାକୁ ଚେଷ୍ଟା କରୁଥିଲେ, ଯଦି ସେଇଦିନ ପୋଲିସ ତାଙ୍କୁ ଆରେଷ୍ଟ କରିଦେଇଥାନ୍ତା, ତାହେଲେ ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା।
ଯାହା ହେଇଯାଇଛି ତା ବିଷୟରେ ଡିସ୍କସ୍ କରିକି କିଛି ଫାଇଦା ନାହିଁ ରାଧିକା। ଆଗକୁ ଆମକୁ କ'ଣ କରିବାକୁ ପଡ଼ିବ ଏବେ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ସେ ଇନ୍ସପେକ୍ଟର ଗାୟବ ହେଇସାରିବା ପରେ କେସ୍ଟା ନିଶ୍ଚୟ ଦୁର୍ବଳ ହେଇଯିବ, କାରଣ ଯେତେ ସବୁ ପୋଲିସ ଅଛନ୍ତି ସମସ୍ତେ ଇନ୍ଦ୍ରଜିତ ମହାରଥୀର ପାଳିତ କୁକୁର। ପୋଲିସ ମୁହଁରେ ଟଙ୍କା ଫୋପାଡ଼ି ଇନ୍ଦ୍ରଜିତ ମହାରଥୀ କେତେ ଥର ଯେ ପୋଲିସ କଷ୍ଟଡିରୁ ବାହାରି ଆସିଛି ସେସବୁ ମୁଁ ନିଜେ ଆଖିରେ ଦେଖିଛି।
ତ ଏବେ ତାହେଲେ ଆମେ କ'ଣ କରିବା?
ଯଦି ଇନ୍ଦ୍ରଜିତ ମହାରଥୀ ଓ ଶିବାନୀ ମହାରଥୀ ପୋଲିସ ପାଖରୁ ଖସି
ଆ ସ୍ତ୍ରୀ ତା ଉପରକୁ ଚାଲି ଯାଇଛି। ଆଜି ଏଇଠି ମୁଁ ଆର ବି ରାମ ନାମ ସତ୍ୟ କରିଦେବି ଏଇଠି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କାମ ହେଇଗଲା ସମ ବାବୁ?
ଗାଡ଼ିରେ ବସ, ଯିବା। ସେ ଦୁର୍ଗା ତା ଗ୍ରୁପ ଧରିକି ସେଠି ଆସି ବସି ଯାଇଛି। କାମ ତ ସାରି ଦେଇଥିଲି ମୁଁ, କିନ୍ତୁ ଠିକ ସମୟରେ ସେ ଦୁର୍ଗା ଆସି ସେଠି ପହଞ୍ଚିଗଲା। ସିଏ ସେ ବୈଭବକୁ ସେଠି ବଞ୍ଚେଇ ଦେଲା।
ଆପଣଙ୍କୁ ସେଠି କେହି ଦେଖିନାହାନ୍ତି ତ?
ଆଡଭୋକେଟ ମିଶ୍ର, ଏ ସମ୍ଭବ ମହାରଥୀ ଏତେ ବୋକା ନୁହେଁ ଯେ ସେ ସମସ୍ତଙ୍କ ଆଗରେ ଦେଖେଇ ହେଇ ମଣିଷ ମାରିବ।
ତାପରେ ବି ସମ ବାବୁ ଆପଣଙ୍କୁ।
ଏ ଚୁପଚାପ ପାଟି ବନ୍ଦ କର, ଗାଡ଼ିରେ ବସ, ଗାଡ଼ି ଷ୍ଟାର୍ଟ କର। ଏମିତିରେ ସେ ବୈଭବକୁ ମାରିପାରିବିନି, ମୋ ମୁଣ୍ଡ ପୁରାପୁରି ଗରମ ଅଛି। ଚାଲ ଗାଡ଼ିରେ ବସ। ଗାଡ଼ି ନ ଚଲେଇ ବେଶୀ ଗହଳି କଲେ ମତେ ଜମାରୁ ଭଲ ଲାଗେନି। ଭଲରେ ଭଲରେ ଗାଡ଼ି ଚଲା, ନହେଲେ ମୁଁ ଏଇଠି ଶେଷ କରିଦେବି ତତେ। ବେ ଚଲା।
ଆପଣଙ୍କର ବାବା ଫୋନ୍ କରିଥିଲେ, ଆପଣଙ୍କ ଫୋନ୍ ଲାଗୁନଥିଲା, ତେଣୁ ମୋତେ ସେ ବାଧ୍ୟ ହୋଇ ଫୋନ୍ କଲେ। କହିଲେ ଆପଣଙ୍କୁ ଫୋନ୍ କରିବା ପାଇଁ, ଆପଣଙ୍କ ସାଥିରେ କ'ଣ ଜରୁରୀ କାମ ଅଛି।
ହଉ ଠିକ ଅଛି, ଗାଡ଼ିରେ ବସ।
ଦୁର୍ଗା, ପୁରା ଦୁନିଆ ଆଗରେ ତୁ ମତେ ଦୋଷୀ ଆଉ ବଦନାମ କରେଇଦେଲୁ, ଠିକ ଅଛି, କିନ୍ତୁ ଏସବୁ ମୋ ଉପରେ କିଛି ବି ଫରକ ପକେଇବନି। କିନ୍ତୁ ଗୋଟାଏ କଥା ମନେ ରଖ ଦୁର୍ଗା, ରାଜନୀତିର ପଶାପାଲିରେ ବାଜି ଜିତିବା ପାଇଁ ଏ ଇନ୍ଦ୍ରଜିତ ମହାରଥୀ ଯେକୌଣସି ସ୍ତରକୁ ଓହ୍ଲେଇ ଯାଇପାରେ, ଆଉ ତା ରାସ୍ତାରେ ଯିଏ ବି କଣ୍ଟା ହେଇ ଠିଆ ହବ ମୁଁ ତାକୁ ଶେଷ ବି କରିଦେଇପାରେ, ଏମିତିକି ଶିବାନୀକୁ ବି। କାଲି କୋର୍ଟରେ ଶିବାନୀ ଏଗେନଷ୍ଟରେ କେହି ବି ସାକ୍ଷୀ ଦେଇନାହାନ୍ତି, ତେଣୁ ଆଜି ଆରାମରେ ତାକୁ ବେଲ୍ ମିଳିଯିବ। ଆଉ କୋର୍ଟରୁ ବାହାରିବା ପରେ ସିଏ
ଆପଣ ଏତେ ନୀଚ, ଏତେ ଛୋଟ ଯେ ଆପଣଙ୍କ ମୁହଁକୁ ଅନେଇବାକୁ ବି ଇଚ୍ଛା ହଉନି।
ଦୁର୍ଗା, ତୁ ମତେ ଯେତେ ଛୋଟ ଯେତେ ନୀଚ ଭାବୁଛୁ ଦୁର୍ଗା, ଏଇ ଇନ୍ଦ୍ରଜିତ ମହାରଥୀ ତାଠୁ ଆହୁରି ବେଶୀ ଛୋଟ, ଆହୁରି ବେଶୀ ନୀଚ। ମୋ ପଲିଟିକାଲ କ୍ୟାରିୟରକୁ ବଞ୍ଚେଇବା ପାଇଁ ମୁଁ ନିଜେ ଶିବାନୀକୁ ମାରିବି, କିନ୍ତୁ ଫସିବ ତୋର କେହି ଜଣେ ନିଜର।
ଗୋଟାଏ ତ ଶିବାନୀକୁ ମାରିବା ପାଇଁ ଚେଷ୍ଟା କରି ଏବେ ହସ୍ପିଟାଲରେ, ଆଉ ତା ଅବସ୍ଥା କ'ଣ ତୁ ତ ନିଜ ଆଖିରେ ଦେଖୁଛୁ। ଏବେ ଆରଟାର ପାଳି, ସେ ଶିବାନୀକୁ ମାରି ଏଇଠି ଆସି ରହିବ, ଏଇ ଲକଅପ୍ରେ, ଯୋଉଠିକି ତୁ ମତେ ପଠେଇ ଦେଇଛୁ। ଏବେ ତୁ ଚିନ୍ତା କରି କହ ଦୁର୍ଗା, ତୁ କାହାକୁ ବଞ୍ଚେଇବୁ? ହସ୍ପିଟାଲରେ ବୈଭବକୁ ନା କୋର୍ଟ ବାହାରେ ଶିବାନୀକୁ, ନା ଶିବାନୀକୁ ମାରିବା ଅପରାଧରେ ମୁଁ ଯାହାକୁ ଫସିବା ପାଇଁ ଟାର୍ଗେଟ କରିଛି ତାକୁ?
ମ୍ୟାଡ଼ାମ, ଅଜଗର ସାପ କେବେ କାହାକୁ କାମୁଡ଼େନି, ସିଧା ଗୋଟା ଗିଳିଥାଏ। ଏମ୍ପି ସାର୍ଙ୍କ ସାଙ୍ଗରେ ପଙ୍ଗା ନେଇ ଆପଣ କିଛି ଠିକ୍ କରିନାହାନ୍ତି। ଏହାର ପରିଣାମ ତ ନିଶ୍ଚୟ ଆପଣଙ୍କୁ ଭୋଗିବାକୁ ପଡ଼ିବ।